ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଇଏ ରାମ କ'ଣ ନେଇଥିଲା 4000 ଟଙ୍କା, 3500 ଦେଇଛି, ଆଉ 500 ଟଙ୍କା ଦେଲାନି। ସେ ନଟିଆ ପ୍ରଧାନ ଆରେ ସିଏ ଦେଇଦେବ, ସେ କିଛି। ଇୟା କ'ଣ ବାଣ ଦୋକାନ କରିବ ବୋଲି ନେଇଥିଲା ପଇସା, ତ ବାଣ ଦୋକାନ
ବନାଦି ଅଛ ନା ବନାଦି?
କିଏ?
ଦାଦି।
କିଏ ଚଗୁଲୁ କିରେ?
ହଁ ଦାଦି।
ଆଉ କଣ ଭାରି ଖୁସି?
ଓ କୁହନି ଦାଦି, ଏଥରକ ପାଗଟା ଆମକୁ ଏମିତି ଖୁସି କରେଇ ଦେଲା। ତମେ ଯୋଉ ଟଙ୍କାଟା ଦେଇଥିଲ, ତମେ ଆଗ
ରହ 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 ରହ, ଟଙ୍କା ତ ଦବୁ, ଆଉ କଣ କିରେ ହେଲା କଣ? ତୁ ପୁରା କଣ ମୁହଁ ଶୁଖଉଥିଲୁ?
ମୁହଁ ଶୁଖଉଥିଲି ପରା, ଏଇ ଯୋଉ ପୁଲିସ ବାଲା ସହଜରେ ପରମିଶନ ଟା ଦଉନଥିଲେ ନା।
ତାପରେ ପରମିଶନ ଦେଲେ?
ହଁ, ଡେରିରେ ହଉ ପଛକେ ପରମିଶନ ଟା ଦେଲେ। ଆଉ ତାପରେ ତ ଆମେ ସାଙ୍ଗେ ସାଙ୍ଗେ ଦୋକାନ ମେଲେଇ ଦେଲୁ।
ଆଚ୍ଛା, ଯେତେ ମାଲ ଆଣିଥିଲ କଣ ସବୁ ସେଲ୍ ହେଇଗଲା ନା ଆଉ କିଛି ବଳିଛି ବିକ୍ରି?
ବଳିବ ଦାଦି, ବାଣ ତ ବାଣ, ବାଣ ଗୁଣ୍ଡି ବି ଆମ ପାଖରେ ନାହିଁ। ଯାହା ଆଣିଥିଲୁ ସବୁ ସେଲ୍ ହେଇଗଲା।
କଣ ଯେତିକି ମାଲ ଆଣିଥିଲ ସବୁ ସେଲ୍ ହେଇଗଲା?
ଦାଦି, ଆହୁରି କିଛି ମାଲ ଥିଲେ ବି ଉଡି ଯାଇଥାନ୍ତା। ତଥାପି ଦାଦି ଆମେ କିନ୍ତୁ ଭାରି ଖୁସି।
ଆରେ କେତେ ଜଣ ମିଶିକି ବାଣ ଦୋକାନ କରିଥିଲ?
ଆମେ ପୁରା 5 ଜଣ ମିଶିକି ଦୋକାନଟା କରିଥିଲୁ। ଏ ପୁଲିସ ବାଲା ଦୁନିଆ ନିୟମ ବାହାର କଲା, ଜମା ଆଗୁଆ ଲାଇସେନ୍ସ ଦେଲାନି, ସେଇଥିପାଇଁ ଆମେ ଟିକେ ମାଲ କମ ଆଣିଥିଲୁ।
ଟିକେ ଡରି ଯାଇଥିଲ ବୋଧେ?
ଡରି ଯାଇଥିଲୁ ମାନେ, ଆମେ ତ ଭାବିଲୁ ମାଲ ଗୁଡାକ ସବୁ ଏଥର ବଳି ପଡିବ ଆଉ।
ମାନେ ସବୁ ବର୍ଷ ଯେମିତି ବଳି ପଡେ।
ହଁ ପରା, ଏ ଶେଷ କାଟିଆ କି ଲାଇସେନ୍ସଟା ଦେଲା। ତାପରେ କମ ନିୟମ କଲା କି ପୁଲିସ, ସେ ମାର୍କେଟ ଠାରୁ ଦୂରରେ କରିବ, ଖୋଲା ପଡିଆରେ କରିବ, ବାଲି ବସ୍ତା ରଖିବ, ନିଆଁ ଲିଭା ଯନ୍ତ୍ର ରଖିବ, କମ ନିୟମ କି?
ସବୁ ନିୟମକୁ ମାନିକି କିନ୍ତୁ ତମ ଦୋକାନ କରିଥିଲ।
ହଁ, ନିୟମ ନ ମାନିଲେ ଚଳିବ ନା ଆଉ? ଯିଏ ସବୁ ନିୟମ ନ ମାନିଲେ ତାଙ୍କର ପୁଲିସ ବାଲା ସବୁ ରେଡ୍ କରିକି ନେଇଗଲେ। ଆଉ ତାପରେ ତ ଆମର ପୁରା କଚେ ପୁଅ ବାହାର ଆଉ।
ମାନେ କଣ ଧୁମ୍ ବେପାର ହେଲା?
ଧୁମ୍ ବେପାର ମାନେ, ଲୋକ ତ କୁଆଡୁ ପୁରା ମାଡି ମାଡିକି ଆସିଲେ ଆଉ ଲୋକଙ୍କୁ ଦେଖିକି ଆମ ରେଟଟା ପୁରା ଚଢି ଚଢିକି ଚାଲିଲା। ଆଉ କିଛି କଥାବାର୍ତ୍ତା ନାହିଁ, ଯାହା ମୁହଁରୁ ବାହାରିଲା।
ତମ ମୁହଁରୁ ଯାହା ବାହାରିଲା ଲୋକ ସେଇ ରେଟ୍ ଦେଇକି ପଳେଇଲେ।
ଆଉ ଗୋଟେ ଗୋଟେ ବାଣ ପ୍ୟାକେଟ ଉଠେଇକି ପଚାରୁଥାନ୍ତି, ଭାଇ ଏଇଟା କେତେ? ଆମେ କହୁଥାଉ 300 ଟଙ୍କା। ଆମେ ଭାବିଥିଲୁ ଟିକେ ଉଡେଇକି କହିଲେ କାଟିବେ ତ ଆଉ କେତେ କାଟିବେ, କାଟିଲେ ବି ଆମର ଲାଭ ରହିବ।
ଦେଖିଲା ବେଳକୁ ଲୋକ ତାଙ୍କର କଟାକଟି କଲେନି, ତମ ମୁହଁରୁ ଯାହା ବାହାରିଲା ତାକୁ ଦେଇକି ନେଇଗଲେ।
ଆଉ ଆଗରୁ କଣ ହୁଏ, ବାଣ ପ୍ୟାକେଟ ଉପରେ ଧର 3 ଟଙ୍କା ଲେଖା ହେଇଛି, ଲୋକ ଆମକୁ ଟଙ୍କାଟେ ଦିଅନ୍ତି। ଏଥରକ 3 ଟଙ୍କା ଯୋଉଟା ଲେଖା ହେଇଛି ଆମେ ତାକୁ ଉଡେଇକି 10 କହିଲୁ। ତାପରେ ବି ଲୋକ ନ କାଟିକି ଦେଇକି ନେଇକି ପଳେଇଲେ।
ମାନେ ରେଟ୍ ଉପରେ ତମେ 7-8 ଗୁଣ ବଢେଇକି କହିଲ, ତଥାପି ଲୋକ ନେଇଗଲେ।
ନହେଲେ ନାଇଁ, ଆଉ ବାଣ ଦୋକାନ ତ କମ ନା, ହେଲେ ଲୋକ ଅଧିକା, ପୁରା ବାଡିଆ ପିଟା। ତା ଭିତରୁ ଜଣେ ଜଣେ କୁନ୍ତୁ କୁନ୍ତୁ ହଉଥିଲେ, କିନ୍ତୁ ହେଲେ କଣ ହବ, ସେଇ ରେଟ୍ ପୁଣି ଦେଇକି ନେଇକି ଗଲେ।
ଆଚ୍ଛା, ତୁମର ତ ତାହେଲେ ଏଥିରେ ହେଭି ଲାଭ ହେଇଥିବ ରେ।
ହଁ, ଆମେ ଆଶା କରୁନଥିଲୁ ଯେତିକି, ଆମର ଲାଭ ବାହାରିଲା ସେତିକି।
ତଥାପି କେତେ କେତେ ଖଟେଇଥିଲ ଆଉ କେତେ କେତେ ପାଇଲ?
ହଁ, ଆମେ ଜଣକା 50 ଲେଖା ଖଟେଇଥିଲୁ। ତାପରେ ତମ ପାଖରୁ ଯୋଉ ମାଲଟା ଆମେ ନେଇଥିଲୁ ସେଟା ମୁଁ ସୁଧ ମୂଳକି ଆଣିଛି, ଦେଇଦେବି କି ସାଙ୍ଗେ ସାଙ୍ଗେ?
ଦବୁ ତ, ରହ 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 ରହ, ଆଉ କେତେ ଲାଭ ପାଇଲୁ କହ।
ହଁ, ଆମ ମୂଳ ଆମେ ଆମର ପାଇଗଲୁ। ତାପରେ ଆମର ଗୋଟେ ପୁରା ଫିଷ୍ଟି ଫିଷ୍ଟି ହେଇକି ପୁରା ଭଲ କି ମାଲ ପିଆ ଆଉ ଖାଇବା ସବୁ ରେଡି କଲା ପରେ ତାପରେ ଭାଗ ବଣ୍ଟା କରିଦେଲା ବେଳକୁ ଆମର ଜଣକା 50,000 ଉପରେ ଲାଭ।
ହଁ? ଜଣକା 50,000 ଟଙ୍କା ଉପରେ ଲାଭ?
ଆଉ?
2 ଦିନ ବେପାର କଲ, 50,000 ଟଙ୍କା ଲାଭ ପାଇଲ?
ବେପାର ପୁରା ଏଥର ଆମର ପୁରା ଲଗାମ ଛଡା ବେପାର। ତା ଉପରେ ତ ରେଟ୍ ଫେଟ୍ କିଛି ଲେଖା ନାହିଁ, ଯିଏ ଯେମିତି କହିକି ବେପାରଟା କରିପାରିଲା।
ହଁ, ପୋଲିସ ବାଲା ଅନ୍ୟ ଆଡେ ଟାଇଟ୍ କଲେ, ଆଉ ତମେ ଲାଇସେନ୍ସ ପ୍ରାପ୍ତ ଦୋକାନୀ, ତମକୁ ଲଗାମ ଛଡା କରିଦେଲେ ଆଉ।
ଖାଲି କଣ ଆମେ ଲଗାମ ଛଡା ହେଇକି ବିକିଲୁ? ଲୋକ ପରା ଲଗାମ ଛଡା ହେଇକି ବାଣ ଫୁଟେଇଲେ।
ପୁଲିସ ତାକୁ ଧରିଲାନି?
କାହାକୁ ଧରିବ ପୁଲିସ? ପ୍ରତି ଥାନାକୁ କୁହାଯାଇଥିଲା ତମେ ଘଣ୍ଟାକୁ ଚାହିଁକି ବସିଥିବ, ରାତି 8 ବାଜିଲେ ଯେମିତି ଫୁଟା ଫୁଟି ଆରମ୍ଭ ହବ, ରାତି 10 ବାଜିଲେ ଢୋ ଢା ବନ୍ଦ, ସେଥିପ୍ରତି ଦୃଷ୍ଟି ଦବ। କିନ୍ତୁ ଲୋକ କଣ କିଛି ମାନିଲେ କି? 8 କଣ 7ଟା ନ ବାଜୁଣୁ ଲୋକ ଫୁଟା ଫୁଟି ଆରମ୍ଭ କରିଦେଲେ। ଆଉ ରାତି 10 କଣ ରାତି 1 ପର୍ଯ୍ୟନ୍ତ ତ ଫୁଟେଇଲେ ଆଉ।
ତଥାପି ତ ପୋଲିସ କିଛି ଲୋକଙ୍କୁ ଧରିଥିବ।
ହଁ, କିଛି ଲୋକଙ୍କୁ ଧଇଲା, ଧରିକି ତାଙ୍କୁ ଫାଇନ କାଟିକି ଛାଡ଼ିଦେଲା। ଆଉ ସିଏ ଫାଇନ ଦେଇକି ଆସିଲା ପରେ ଆମ ପାଖରୁ ଯୋଉ ସୁପର ଫାଇନ ପଇସାଟା ଦେଇକି ଯୋଉ ବାଣ ଗୁଡାକ, ସୁପର ଫାଇନ ବାଣ ଗୁଡାକ କିଣିକି ନେଇଥିଲେ, ସେୟାକୁ ତ ଫୁଟେଇବା ଆରମ୍ଭ କରିଦେଲେ ଆଉ।
ଯାହାହେଲେ ବି ପୋଲିସ ବାଲା ତମ ବାଣ ଦୋକାନୀଙ୍କ ପାଇଁ ଆଉ ଟିକେ କଟକଣା କରିବା କଥା।
କି ଆମ ପାଇଁ କଣ କମ କଟକଣା କରିଥିଲା ନା କଣ? ଆହୁରି କଟକଣା କରିବା କଥା।
ଆରେ ଅନ୍ୟ କଟକଣା କଥା ମୁଁ କହୁନି, ମୁଁ ରେଟ୍ କଟକଣା କଥା କହୁଛି।
କାହିଁକି କହୁଛ କହିଲ?
ଆରେ ବାଣ ଦୋକାନଟେ କରିବା ପାଇଁ କି କଲେ କଟକଣା ଏଥର, ସମସ୍ତଙ୍କୁ ନୁହେଁ ବାଛି ବାଛି ଦେଲେ ଲାଇସେନ୍ସ 113, ହେଲେ ରେଟରେ କିଛି କଟକଣା ନାହିଁ। ତମର କଚେ ପୁଅ ବାର ଚଲେଇଲ ତମେ ଅସାଧୁ ବେପାର, କଣ୍ଟ୍ରୋଲ ନାହିଁ କାହାର।
ତମେ ଏତେ କଥା କଣ କହୁଛ ମ? ତମେ ଟଙ୍କା ଦେଇଥିଲ, ସୁଧ ମୂଳ କି ଟଙ୍କା ଧର ତମର, ଆଉ ଚୁପଚାପ ବସିକି ଦେଖ ଖବର, ରଖ ନଜର।